Vande Mataram. Om Namo Bhagavate Shri Arvindaya. Om Namo Bhagavate Shri Arvindaya. Om Namo Bhagavate Shri Arvindaya. Namami Shri Matrumira Aurobindo. Savitri ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ। ଏହି ଅଧ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଛୁ ଯେ ପ୍ରାଣଧାରାର ବା ପ୍ରାଣର ଜଗତ କେମିତି ସୃଷ୍ଟି ହୋଇଛି ଏବଂ ସେହି ପ୍ରାଣ ଜଗତର ଯେଉଁ ପ୍ରବାହ ରହିଛି, ତାକୁ ବିଭିନ୍ନ ଶକ୍ତିଗଣ ସଜ୍ଜିତ କରି ରଖୁଛନ୍ତି, ପରିଚାଳିତ କରୁଛନ୍ତି। ଗତ ଅଧ୍ୟାୟରେ ଆମେ ଦେଖିଥିଲେ, ଯେଉଁଠାରେ ପ୍ରଭୁ କହୁଛନ୍ତି ଯେ ଯେଉଁ ଦିନଠୁ ପ୍ରାଣ ଭିତରେ ଚେତନାର ବିକାଶ ହୋଇଛି, ସେବେଠୁ କୀଟ ଭିତରେ, ବାନର ଭିତରେ ଏବଂ ମଣିଷ ଭିତରେ ପ୍ରାଣ ସେହି ଧାରାରେ ହିଁ ଗତି କରି ଆସିଛି। କିନ୍ତୁ ମଣିଷ ଭିତରେ କିଛି ବୃହତ୍ତର ଯୋଜନା ଏବଂ ଏକ ସବିଶେଷତା ବିକାଶ ଲାଭ କରିଛି। ତା ଭିତରେ ଚିନ୍ତା ସଂଯୁକ୍ତ ହୋଇଛି, ଭାବନା ସଂଯୁକ୍ତ ହୋଇଛି। ଧୀରେ ଧୀରେ ମଣିଷର ଜୀବନ ଉନ୍ନତତର ହୋଇଛି, କିନ୍ତୁ ତଥାପି ତାର ଜୀବନର କ୍ଷେତ୍ର ନ୍ୟୁନ ଓ ଦରିଦ୍ର ହୋଇ ରହିଛି। ସ୍ଥୂଳ ଭୌତିକ ଜୀବନର ସନ୍ତୁଷ୍ଟି ତାର ଏହି ପତିତ ଅବସ୍ଥାକୁ ଜାହିର କରିଛି ବା ଦୀର୍ଘାୟିତ କରି ଚାଲିଛି। ମଣିଷ ତାର ଜୀବନ କ୍ଷେତ୍ରରେ ଅନେକ ସଫଳତା ଲାଭ କରିଛି, କିନ୍ତୁ ସେସବୁ ହେଉଛି ଅତି କ୍ଷୁଦ୍ର ସଫଳତା ଏବଂ ସେହି ସଫଳତା ତାର ଆତ୍ମାର ବିଫଳତା ସାଜିଛି। ଆତ୍ମାର ଅଗ୍ରଗତି ସକାଶେ ଅଦ୍ୟାବଧି ମଣିଷର ଜୀବନରେ କିଛି ବି ହୋଇପାରି ନାହିଁ। ଦୁଃଖ ବହୁଳ ଜୀବନରେ ଏକ ବିରାମ ଚିହ୍ନ ସଦୃଶ ବେଳେବେଳେ ସାମାନ୍ୟ ଆନନ୍ଦ ବା ଆମୋଦ ତା ଜୀବନକୁ ଆସିଥାଏ। ଏହି ଜଗତରେ ବଞ୍ଚି ରହିବ ବୋଲି ସେ କଠିନ ଶ୍ରମ କରେ, ଦୁଃଖ ଯନ୍ତ୍ରଣା ଭୋଗେ ଏବଂ ସେ ଜୀବନ ବଞ୍ଚିବାର ମୂଲ୍ୟ ସ୍ୱରୂପ ପରିଶେଷରେ ମୃତ୍ୟୁର ସମ୍ମୁଖୀନ ହୋଇଥାଏ। ଗତ ଅଧିବେଶନରେ ଆମେ ଏ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, 164 ପୃଷ୍ଠାର 15 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ 165 ପୃଷ୍ଠା 16 ନମ୍ବର ଲାଇନ୍ରୁ ଆଗକୁ ଆଲୋଚନା କରିବା। An inertia sunk towards inconscience, a sleep that imitates death is his repose. ମଣିଷର ଯେଉଁ ସ୍ଥୂଳ ଭୌତିକ ଜୀବନର ଯେଉଁ ଗ୍ରସ୍ କଣ୍ଟେଣ୍ଟସ୍, ହାରାହାରି ବା ସମୁଦାୟ ଯେଉଁ ସନ୍ତୁଷ୍ଟି, ଏହା ହେଉଛି ତାର ଆଉ ଏକ ଦିଗ। କ'ଣ? An inertia sunk towards inconscience. ସିଙ୍କରୁ ସଙ୍କ ହେଇଛି। କର୍ମବହୁଳ ବ୍ୟସ୍ତବହୁଳ ଜୀବନରେ ଏମିତି ଗୋଟିଏ ସମୟ ଆସେ, ଯେତେବେଳେ ଏକ ଜଡ଼ତା ବା ତାମସିକତା ନିଶ୍ଚେତନା ଭିତରକୁ ଡୁବିଯାଏ ବା ନିଶ୍ଚେତନା ଭିତରେ ଡୁବି ଯାଇଥିବା, ନିମଜ୍ଜିତ ହୋଇଥିବା ଏକ ଜଡ଼ତା ତା ଭିତରକୁ ଆସିଯାଏ। ଆମେ ଯେଉଁ ଥକି ପଡ଼ୁ, ବେଳେବେଳେ ଇନର୍ସିଆ, ଜଡ଼ତା ଆମକୁ ନିଶ୍ଚେତନା ଭିତରକୁ ନେଇଯାଏ। ତା ପରବର୍ତ୍ତୀ ସମୟରେ କ'ଣ ହୁଏ? ଅତି ସୁନ୍ଦର ଭାବରେ ପ୍ରଭୁ ଲେଖୁଛନ୍ତି, "A sleep that imitates death is his repose." A sleep that imitates death. ବ୍ୟସ୍ତବହୁଳ ଜୀବନ ପରେ, ଜୀବନର ଯାବତୀୟ ବା ଦୈନନ୍ଦିନ ଯାବତୀୟ କର୍ମ ସମ୍ପାଦନ ପରେ ମଣିଷ ଯେତେବେଳେ ଥକିଯାଏ, କ୍ଳାନ୍ତ ହୋଇଯାଏ, ତା ପାଇଁ ବିଶ୍ରାମର ଆବଶ୍ୟକ ପଡ଼େ। ସେ ବିଶ୍ରାମ କରେ। କିନ୍ତୁ ସେଇ ବିଶ୍ରାମ ଏକ ତାମସିକତା, ଏକ ଜଡ଼ତା ଭିତରକୁ ମଣିଷକୁ ଟାଣି ନେଇଯାଏ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ଏ ସ୍ଲିପ୍। ମଣିଷ ଶୋଏ, ଆମେ ସମସ୍ତେ ଶୋଉ। 6ରୁ 7 ଘଣ୍ଟା ଶୋଇବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସେ ନିଦ୍ରା ଏକ ସଚେତନ ନିଦ୍ରା ହେବା ଦରକାର। ମା ଯେଉଁ କହୁଛନ୍ତି, "Your sleep must be a conscious sleep." କିନ୍ତୁ ମଣିଷ ଜୀବନରେ ଯାହା ଘଟୁଛି, ତାହା ତାର ସମ୍ପୂର୍ଣ୍ଣ ବିପରୀତ ଏବଂ ତାକୁ ଶ୍ରୀଅରବିନ୍ଦ ଏଠାରେ ଲେଖିଲେ, "A sleep that imitates death." ମୃତ୍ୟୁର ଅନୁକରଣ କରୁଥିବା ଏକ ନିଦ୍ରା ହେଉଛି ତା ପାଇଁ ବିଶ୍ରାମ। ଅର୍ଥାତ୍ ମଣିଷ ଯେତେବେଳେ ଶୁଏ, ସତେ ଯେମିତି ସେ ମରିଯାଇଛି। ଆମ ପଶ୍ଚିମାଞ୍ଚଳରେ ଅଛି, ପୂର୍ବ ମାନେ ସାରା ଓଡ଼ିଶାରେ ବି ଥାଇପାରେ, ସେ କଥା ମୁଁ କହିପାରିବିନି। କୁହାଯାଏ ପଶ୍ଚିମାଞ୍ଚଳ ଭାଷାରେ ଯଦି ମୁଁ କହିବି, ମୁଇଁ ଶୁଇଲେ ଏନ୍ତା ଶୁଇସି ଯେ ଶୁଇବାର କେ ଜାନେ କି ମୁର୍ଦାର କେ ଜାନେ, ମୁର୍ଦାର ବାଗିର ଶୁଇସି। ଏବଂ ଏହାକୁ ଆମେ କହୁଛୁ ଗାଢ଼ ନିଦ୍ରା ବା ଏକ ମାନେ ସୁନ୍ଦର ନିଦ୍ରା। କିନ୍ତୁ ମା କହୁଛନ୍ତି ଏହା ହେଉଛି ଭୁଲ। ମଣିଷ ସଚେତନ ଭାବରେ ଶୋଇବା କଥା। ସଚେତନର ଅର୍ଥ ଚେଇଁକରି ଶୋଇବା କଥା ନୁହଁ। ସଚେତନର ଅର୍ଥ ସେ ଶୋଇବାଟା ତା ଭିତରକୁ, ସେ ତାକୁ ତାମସିକତା ଭିତରକୁ ଯେମିତି ନ ନେଇଯାଉ। ନିଦ୍ରା ଉପରେ ଉଭୟ ମାଙ୍କର ଏବଂ ଶ୍ରୀଅରବିନ୍ଦଙ୍କର ବହୁତ ଗୁଡ଼ିଏ ବାର୍ତ୍ତା ରହିଛି। ମା ତ ଶୋଇବା ପ୍ରଣାଳୀ ମଧ୍ୟ ବତେଇ ଦେଉଛନ୍ତି। ମା କହୁଛନ୍ତି, ମଣିଷ କେମିତି ଶୋଇବା କଥା ଜାଣେ ନାହିଁ, କେମିତି ଖାଇବା କଥା ଜାଣେ ନାହିଁ। କିନ୍ତୁ ଆମେ ଯଦି ହାରାହାରି ମଣିଷକୁ ପ୍ରଶ୍ନ କରିବା, ଆମକୁ ବି ଆମେ କହିବେ ନାହିଁ, ଆମର ଦୁଇଟି ଜୀବନର ଦୁଇଟି ପ୍ରମୁଖ ଯେଉଁ ଚର୍ଯ୍ୟା ରହିଛି, ସେ ଦୁଇଟି ପ୍ରମୁଖ ଚର୍ଯ୍ୟା ହେଲା ଖାଇବା ଏବଂ ଶୋଇବା। ସେ ଖାଇବା ଶୋଇବା ପାଇଁ କର୍ମ, ଯେଉଁ କର୍ମ କରୁଛୁ ସେ କର୍ମ ଖାଇବା ପାଇଁ କରୁଛୁ ଏବଂ କର୍ମଜନିତ କ୍ଳାନ୍ତି ଯୋଗୁଁ ଶୋଉଛୁ। ତେଣୁ ଜୀବନରେ ଦୁଇଟି ମୁଖ୍ୟ ଚର୍ଯ୍ୟା ରହିଲା, ତା ଭିତରେ ରହିଲା କର୍ମ। କିନ୍ତୁ ସେ ଦୁଇଟି ଯାକ କାମ ଆମେ ଠିକ୍ସେ କରି ଜାଣିନାହୁଁ। ନା ଖାଇ ଜାଣିଛୁ ନା ଶୋଇ ଜାଣିଛୁ, ତାହା ଏକ ଭିନ୍ନ ପ୍ରସଙ୍ଗ। ତ ଏ ଜାଗାରେ ପ୍ରଭୁ ସେଇଟା ଲେଖିଲେ, "A sleep that imitates death." ସତେ ଯେମିତି ଶୋଇବା ତ ନୁହଁ, ତାହା ମରିବା ସହିତ ସମାନ ବା ମୃତ୍ୟୁ ସହିତ ସମାନ। Is his repose, ତାହା ହେଉଛି ତା ପାଇଁ ବିଶ୍ରାମ ସ୍ଥଳ ବା ସେଇଠି ହିଁ ତାର ବିଶ୍ରାମ। ଦିନ ତମାମ କାମ କଲା, ଧାଁ ଦୌଡ଼ କଲା ଏବଂ ରାତିରେ ଏମିତି ଶୋଇଲା ଯେ ସତେ ଯେମିତି ସେ ମୃତ୍ୟୁର ଅନୁକରଣ କରୁଛି। ମୃତ୍ୟୁ ଅନୁକରଣକାରୀ ଏକ ସୁପ୍ତି ହେଉଛି ତା ପାଇଁ ବିଶ୍ରାମର ସ୍ଥାନ ବା ତା ପାଇଁ ବିଶ୍ରାମ। A puny splendor of creative force is made his spur to fragile human works.
Which yet outlast their brief creator's breath. There is a creative force, ଏକ ସର୍ଜନାତ୍ମକ ଶକ୍ତି, ଏକ ସୃଜନୀ ଶକ୍ତି ରହିଛି। କିନ୍ତୁ ମଣିଷ ଜୀବନରେ ବର୍ତ୍ତମାନ ତାହା କେଉଁ ଭାବରେ ଦେଖାଦେଇଛି? A puny splendour of creative force. Puny ମାନେ କ୍ଷୁଦ୍ର, ଲିଟିଲ୍। କିନ୍ତୁ that creative force is splendorous, ମହିମାମୟ, କିନ୍ତୁ ବର୍ତ୍ତମାନ ତାହା କ୍ଷୁଦ୍ର ଅବସ୍ଥାରେ ଅଛି। ତ ସେଇ ସୃଜନୀ ଶକ୍ତିର ଏକ କ୍ଷୀଣ ଦୀପ୍ତି, ଏକ କ୍ଷୁଦ୍ର ଦୀପ୍ତି is made his spur, ତା ପାଇଁ, ମଣିଷ ପାଇଁ ଏକ ଅଙ୍କୁଶ ତୁଲ୍ୟ ବ୍ୟବହୃତ ହୋଇଛି। ଶୋଇଲା, ରାତିରେ ଶୋଇଲା, ଶୋଇଲା ପରେ ପୁଣି କ୍ରିଏଟିଭ ଫୋର୍ସ ତାକୁ କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଇଦେବ ନାହିଁ ବା ସେ ଶୋଇବାଟା ଆମର ଦୀର୍ଘ ସମୟ ପର୍ଯ୍ୟନ୍ତ ହୁଏ ନାହିଁ। ପୁଣି ଥରେ କ୍ରିଏଟିଭ ଫୋର୍ସ କ'ଣ କରିବ? ସ୍ପର ବା ଯାହାକୁ ଅଙ୍କୁଶ, ସ୍ପରର କଥା ଆମେ ଜାଣିଛୁ, ଯେଉଁ ହାତୀ ମାହୁନ୍ତ ଉପରେ, ହାତୀ ଉପରେ ମାହୁନ୍ତ ବସିଥାଏ ଏବଂ ସେ କ'ଣ କରେ? ହାତୀଟା ଟିକେ ଯେତେବେଳେ ଅମାଣିଆ ହୁଏ, ସେତେବେଳେ ତାର ସେ ଯେଉଁ ସ୍ପର ଥାଏ, ବର୍ଚ୍ଛାଟା ଥାଏ, ସେଥିରେ ଟିକେ ଖେଞ୍ଚି ଦିଏ। ବା ପଶୁମାନେ, ପାର୍ଟିକୁଲାରଲି ବଳଦ, ଶଗଡ଼ ସହିତ ଯୋଚା ହୋଇଥିବା ବଳଦ, ସେ ଯେତେବେଳେ ଟିକେ ଥକିଯାଏ, ପୁଣି ଥରେ ତାକୁ ତାର ବେଗକୁ ତ୍ୱରିତ କରିବା ପାଇଁ ଶଗଡ଼ ଚାଳକଟି ତାପରେ ଗୋଟେ ପାହାର ଦିଏ। ତ ସ୍ପରର ଅର୍ଥ ହେଉଛି କିନ୍ତୁ ଅଙ୍କୁଶ, ଖେଞ୍ଚା ଦେବା। ତେଣୁ ସେ ଯେଉଁ ପନି ସ୍ପ୍ଲେଣ୍ଡର ଯେଉଁ ରହିଛି of creative force is made his spur, ମଝିରେ ମଝିରେ ସେ ଖେଞ୍ଚା ଦେଉଛି ମଣିଷକୁ। ସବୁବେଳେ ଇନର୍ସିଆ ଭିତରେ, ଜଡ଼ତା ଭିତରେ ଡୁବିଯିବାକୁ ସୁଯୋଗ ଦେଉନାହିଁ ବା ଡୁବିଯିବାକୁ ସେ ଚାହୁଁନାହିଁ। There is a creative force, ଏକ ସୃଜନୀ ଶକ୍ତି ରହିଛି। ସେ ଚାହେଁ ନାହିଁ ମଣିଷ ନିଶ୍ଚେତନାର ଗହ୍ୱର ଭିତରକୁ ଚାଲିଯାଉ, ଜଡ଼ତା ଭିତରକୁ ଚାଲିଯାଉ। ତେଣୁ ଏକ କ୍ଷୁଦ୍ର, ଏକ ନଗଣ୍ୟ ଦୀପ୍ତି ରୂପକ ଅଙ୍କୁଶ ଦ୍ୱାରା ତାକୁ ଆଘାତ କରୁଛି। ଫଳରେ କ'ଣ ହେଉଛି? ସେଇ ଆଘାତ ଯୋଗୁଁ ସେ କିଛି କାର୍ଯ୍ୟ ସମ୍ପାଦନ କରୁଛି। A puny splendor of creative force is made his spur to fragile human works. ମଣିଷ କିଛି କାର୍ଯ୍ୟ କରୁଛି, କର୍ମ କରୁଛି, କିନ୍ତୁ those works are fragile, ଭଙ୍ଗୁର, କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ କିଛି କର୍ମ ସମ୍ପାଦନ କରିବା ସକାଶେ ସୃଜନୀ ଶକ୍ତି ତମୋଗ୍ରସ୍ତ ମଣିଷକୁ, ଜଡ଼ଚେତନାଧର୍ମୀ ମଣିଷକୁ ମଝିରେ ମଝିରେ ଅଙ୍କୁଶର ଖେଞ୍ଚା ଦେଲା ଭଳି ଖେଞ୍ଚେଇ ଦେଉଛି ଏବଂ ମଣିଷ କିଛି କର୍ମ ସମ୍ପାଦନ କରୁଛି, କିନ୍ତୁ ସେଇ କର୍ମ ହେଉଛି ଫ୍ରେଜାଇଲ୍, ଭଙ୍ଗୁର, କ୍ଷଣସ୍ଥାୟୀ। କିନ୍ତୁ ତାର ମଧ୍ୟ ମହତ୍ଵ ରହିଛି। ତାକୁ ଲେଖିଲେ ପରବର୍ତ୍ତୀ ଧାଡ଼ିରେ ପ୍ରଭୁ, which yet outlast those works, ସେଇ କାମ ଯାହା ଫ୍ରେଜାଇଲ୍, ଯାହା ଭଙ୍ଗୁର, ତଥାପି ସେହି କର୍ମ ସକଳ ତିଷ୍ଠି ରହେ। କେତେବେଳେ ପର୍ଯ୍ୟନ୍ତ ତିଷ୍ଠି ରହେ? Which yet outlast their brief creator's breath. Their creator, ସେହି କର୍ମର ଯିଏ ସ୍ରଷ୍ଟା, କିନ୍ତୁ ସେଇ ସ୍ରଷ୍ଟାର ଆୟୁଷ ହେଉଛି ବ୍ରିଫ୍, ଅର୍ଥାତ୍ ମଣିଷ। ତାର ଶେଷ ନିଶ୍ୱାସ, ଅର୍ଥାତ୍ ଏଠାରେ ଆମେ ଦେଖିବେ ଯେ ବର୍ତ୍ତମାନ କର୍ମ ଏବଂ କର୍ତ୍ତା, ମଣିଷକୁ ଏଠାରେ କର୍ତ୍ତା ଭାବରେ ନିଆଗଲା ଏବଂ ସେ ଭଙ୍ଗୁର କର୍ମ ସମ୍ପାଦନକାରୀ କର୍ତ୍ତା ମଣିଷ ଯେତେବେଳେ ତାର ଶେଷ ନିଶ୍ୱାସ ତ୍ୟାଗ କରେ, ଅର୍ଥାତ୍ ମୃତ୍ୟୁବରଣ କରେ, ସେ ମୃତ୍ୟୁବରଣ କରିସାରିଲା ପରେ ମଧ୍ୟ ସେହି କର୍ମ ତିଷ୍ଠି ରହେ। ଅର୍ଥାତ୍ ମଣିଷର ଆୟୁ ଯେତିକି ଫ୍ରେଜାଇଲ୍ ବା ଯେତିକି ନଶ୍ୱର, ତା ଅପେକ୍ଷା ତାର କର୍ମ ବଞ୍ଚି ରହେ।
କିଛି ସମୟ ପାଇଁ। ସେ କର୍ମ ଭଙ୍ଗୁର, ଫ୍ରେଜାଇଲ୍ ୱାର୍କ, କିନ୍ତୁ ତଥାପି ତାହା ଆଉଟଲାଷ୍ଟ କରେ। କର୍ତ୍ତା ମରିଯିବା ପରେ ମଧ୍ୟ, କର୍ତ୍ତା ଅନ୍ତର୍ହିତ ହୋଇଯିବା ପରେ ମଧ୍ୟ କର୍ମ ତିଷ୍ଠି ରହେ। ତେଣୁ ଆମ ପାଖରେ ଗୋଟେ ସୁନ୍ଦର ଅଛି ନା ଲାଇନ୍ ଅଛି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ସତ୍କର୍ମ ହଉ ମଣିଷର, ଅସତ୍କର୍ମ ହଉ, ମଣିଷ ମରିଗଲା ପରେ ମଧ୍ୟ ସେଇ କର୍ମର ଚର୍ଚ୍ଚା ଦୀର୍ଘ ସମୟ ପର୍ଯ୍ୟନ୍ତ ହୋଇଥାଏ। ଆଜି ପର୍ଯ୍ୟନ୍ତ ଆମେ ପୌରାଣିକ ଉପାଖ୍ୟାନ ଗୁଡ଼ିକରେ ସେହି ବ୍ୟକ୍ତିମାନଙ୍କର କଥା ହେଉଛୁ, ତାଙ୍କର ସୁକର୍ମ ପାଇଁ, ତାଙ୍କର କୁକର୍ମ ପାଇଁ। ରାବଣର କଥା ହେଉଛୁ, ରାମଙ୍କ କଥା ହେଉଛୁ, କଂସର କଥା ହେଉଛୁ, କୃଷ୍ଣର କଥା ହେଉଛୁ। କାହିଁ କେଉଁ କାଳରୁ ସେମାନେ ଏଇ ଧରାପୃଷ୍ଠରୁ ବିଦାୟ ନେଲେଣି, ତଥାପି ସେ କର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, but still it is fragile. ଏବଂ ଏକଦମ ସ୍ଥୂଳ ମାନସିକ ଜୀବନକୁ ଆମେ ପଳେଇ ଆସିଲେ ଦେଖିବେ ଯେ ମଣିଷ ମରିଗଲା ପରେ ତାର କର୍ମର ଆଲୋଚନା ହୁଏ। ଭାଗବତରେ ଯାହାକୁ କୁହାଯାଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବ୍ୟକ୍ତିର ମୃତ୍ୟୁ ପରେ ବ୍ୟକ୍ତିର କର୍ମର ଚର୍ଚ୍ଚା ହୁଏ। ତେଣୁ ଏଠାରେ ପ୍ରଭୁ ଲେଖୁଛନ୍ତି, "A puny splendor of creative force is made his part to fragile human works which yet outlast their brief creator's breath." ଏଇଭଳି ଏକ ଜୀବନ ବଞ୍ଚୁ ବଞ୍ଚୁ ମଣିଷ କ'ଣ କରେ? ବେଳେବେଳେ ଏକ ମହତି ସ୍ୱପ୍ନ ଦେଖେ। He dreams sometimes of the revels of the gods and sees the Dionysian gesture pass, a leonine greatness that would tear his soul if through his falling limbs and fainting heart the sweet and joyful mighty madness swept. Trivial amusements stimulate and waste the energy given to him to grow and be. ଏହା ହେଉଛି କ୍ଷୁଦ୍ର ପ୍ରାଣର ଚରିତ୍ର ବା କ୍ଷୁଦ୍ର ପ୍ରାଣର, ଆମେ ତ ବୈଶିଷ୍ଟ୍ୟ ବୋଲି କହିବା ନା, କ୍ଷୁଦ୍ର ପ୍ରାଣର ଏହା ହେଉଛି କ୍ଷୁଦ୍ରତା। କ'ଣ ନାଇଁ, ହି ଡ୍ରିମ୍ ସମଟାଇମ୍ସ, ବେଳେବେଳେ ସେ ସ୍ୱପ୍ନ ଦେଖେ। କ'ଣ ସ୍ୱପ୍ନ ଦେଖେ ନାଇଁ, of the revels of the gods, ଦେବତାମାନଙ୍କର ବିଳାସ ଲୀଳାର। ରେଭେଲ ମାନେ ଅତି ଉନ୍ମତ୍ତ ଭାବରେ ନାଚ ଗୀତ କରି ମୌଜ କରିବା। ଏହାକୁ ଆମେ ତାର ଯଦି ଆଭିଧାନିକ ଅର୍ଥ ଦେଖିବେ ରେଭେଲ୍ସର, ତାର ଆଭିଧାନିକ ଅର୍ଥ ହେଉଛି ସେଇଟା, enjoy oneself in a lively and noisy way. ଅତି ମସଗୁଲ ହୋଇକରି ହୋ ହଲ୍ଲା କରି ନାଚ ଗୀତ କରି ମୌଜ ମନେଇବାଟାକୁ ରେଭେଲ ବୋଲି କୁହାଯାଏ। ତ ଦେବତାମାନଙ୍କର ସେମିତି ହର୍ଷୋଲ୍ଲାସ, ଦେବତାମାନେ ମନେକର ଆମେ କ'ଣ ନାଇଁ, ବେଳେବେଳେ ମଣିଷ ଶ୍ରେଣୀକୁ ସ୍ୱର୍ଗର ପରିକଳ୍ପନା କରେ ନାଇଁ, କେଉଁଠି ଏକ ଇନ୍ଦ୍ରଙ୍କର ସଭା ଚାଲିଛି ନାଇଁ, ଏବଂ ଇନ୍ଦ୍ର ରମ୍ଭା, ମେନକା, ଉର୍ବଶୀ ଆଦିଙ୍କର ଅପ୍ସରାମାନଙ୍କର ନୃତ୍ୟ ଦେଖୁଛନ୍ତି। ରେଭେଲ ଅଫ୍ the ଗଡ୍, ସେମାନେ ଯେଉଁ ମୌଜ ମଜଲିସରେ ଅଛନ୍ତି, ଯେଉଁ ଆନନ୍ଦରେ ଅଛନ୍ତି, ଉନ୍ମତ୍ତ ଉଲ୍ଲାସରେ ଅଛନ୍ତି, ବେଳେବେଳେ ମଣିଷ ସେ ସ୍ୱପ୍ନ ଦେଖେ ତା ଜୀବନଟା ସେମିତି ହୁଅନ୍ତା ନାହିଁ କି? He dreams sometime of the revels of the gods and sees, ଏବଂ ସେ ସ୍ୱପ୍ନରେ ଦେଖେ କ'ଣ? ଦି ଡିଓନିସିଆନ୍ସ ଗେସ୍ଚର ପାସ୍, ହର୍ଷ ଉଲ୍ଲାସର ସେହିଭଳି ଏକ ଶୋଭାଯାତ୍ରା, ସେହିଭଳି ଏକ ପ୍ରୋସେସନ ଅତିକ୍ରମ କରି ଯାଉଥିବା ସେ ଦେଖେ। ଡିଓନିସିଆନ ଏକଥା ପୁଣି ଥରେ ଆମେ ସ୍ମରଣ କରିଦେବା, କାରଣ ଡିଓନିସିଆନ, ଡିଓନିସସ୍ ଏହାର ବହୁବାର ପ୍ରୟୋଗ ହେଇଛି ସାବିତ୍ରୀ ମହାକାବ୍ୟରେ। ପରବର୍ତ୍ତୀ କୌଣସି ଗୋଟେ ବା ଯଦି ସମ୍ଭବ ହେବ ଆସନ୍ତାକାଲି ଅଧିବେଶନରେ ମୁଁ କହିଦେବି ଯେ ଡିଓନିସସ୍ ଶବ୍ଦଟା କେତେ ଥର ବ୍ୟବହାର ହେଇଛି ସାବିତ୍ରୀ ମହାକାବ୍ୟରେ। ଆମେ ସତ୍ୟ ତ ବାରମ୍ବାର ଯେତେବେଳେ ବି ଏଇ ଶବ୍ଦଟି ଆସୁଛି, ଆମେ ଆଲୋଚନା କରୁଛୁ। ଡିଓନିସସ୍ ହେଉଛନ୍ତି ଗୋଟିଏ ଗ୍ରୀକ୍ ଦେବତା। ଗ୍ରୀକ୍ ମାଇଥୋଲୋଜି, ଗ୍ରୀକ୍ କିମ୍ବଦନ୍ତୀର ଦେବତା ହେଉଛନ୍ତି ଡିଓନିସସ୍ ଏବଂ ତାଙ୍କୁ ନ୍ୟାଚୁରାଲି ଜେନେରାଲି କୁହାଯାଏ ଦି ଗଡ୍ ଅଫ୍ ୱାଇନ୍, ମଦର ଦେବତା। ଏବଂ ଆମେ ତାଙ୍କୁ ଆମ ଭାରତୀୟ ପରମ୍ପରାରେ ସୋମଙ୍କ ସହିତ ତୁଳନା କରିପାରିବା। ସୋମ ନାମକ ଜଣେ ଦେବତା, ବୈଦିକ ଗ୍ରନ୍ଥରେ ବର୍ଣ୍ଣନା ରହିଛି ସୋମଙ୍କର, ଏବଂ ସେ ସୋମ ମଧ୍ୟ ହେଉଛନ୍ତି ସେଇଭଳି ଗୋଟେ ସୋମରସ ଯେଉଁ କୁହାଯାଏ, that Somarasa is an intoxicating drink, ମାଦକ ସେବନ। ଠିକ୍ ସେମିତି ଡିଓନିସନ୍ ହେଉଛନ୍ତି ସେଇ ଆନନ୍ଦ ଉଲ୍ଲାସ, ଯଦିଓ ଗଡ୍ ଅଫ୍ ୱାଇନ୍ ବୋଲି ଆମେ କହିବା, ତଥାପି ସେ ତାଙ୍କର ଆନନ୍ଦ ଉଲ୍ଲାସ ଏବଂ ତାଙ୍କର ଯେଉଁ ଅନୁଗାମୀମାନେ ଥାଆନ୍ତି, ସେ ଭିତରେ ନିମ୍ସ ବା ଆମ ଭାଷାରେ କହିଲେ ଯେଉଁ ଅପ୍ସରା, ଗନ୍ଧର୍ବ ଅପ୍ସରା ମାନେ ଥାଆନ୍ତି, ଡିଓନିସିୟସ୍ ଯୁଆଡ଼େ ଯାଉଥିବେ ସେମାନେ ତାଙ୍କ ସହିତ ଯାଉଥିବେ, ଅଙ୍ଗୁରକୁ ପ୍ରେସ୍ କରୁଥିବେ ଏବଂ ସେଇଠୁ ମଦ ପ୍ରସ୍ତୁତ ହେଉଥିବ ଏବଂ ନାଚ ଗୀତ ମସଗୁଲରେ ଚାଲିଥିବ। ତେଣୁ ଏଠାରେ ପ୍ରଭୁ କହିଲେ ଯେ ମଣିଷ ବେଳେବେଳେ ଦେବତାମାନଙ୍କର, ଆମେ ଜାଣିଛୁ, ଆମ ପୁରାଣରେ ବି ବର୍ଣ୍ଣନା ଅଛି, ଦେବତାମାନେ ସୋମରସ ପାନ କରି ସେମାନେ ଆନନ୍ଦରେ ସେଇ ସୁନ୍ଦର ନୃତ୍ୟ ଗୀତର ଉପଭୋଗ କରୁଥାନ୍ତି। ତେଣୁ ଆମକୁ ବେଳେବେଳେ ଲାଗେ, ମୋ ଜୀବନଟା ସେମିତି ହୁଅନ୍ତା ନାହିଁ କି? ମଣିଷର ଜୀବନଟା ସେମିତି ହୁଅନ୍ତା ନାହିଁ କି? ତ ମଣିଷ ଏଇଭଳି ବେଳେବେଳେ ସ୍ୱପ୍ନ ଦେଖେ। ଦୁଃଖ, ଯନ୍ତ୍ରଣା, ଶ୍ରମରେ ବଞ୍ଚି ରହିଥିବା ମଣିଷ ସେ ଡିଓନିସିୟସ୍ ଏକ୍ଷ୍ଟାସି, ସେ ଉଲ୍ଲାସର ସ୍ୱପ୍ନ ଦେଖେ, ଦେବସୁଲଭ ଉଲ୍ଲାସର ସ୍ୱପ୍ନ ସେ ଦେଖେ, କିନ୍ତୁ ତା ପାଇଁ ତାହା ସମ୍ଭବ ହୁଏ ନାହିଁ। କାହିଁକି? ସେ ଯେଉଁ ପ୍ରଚଣ୍ଡ ଉଲ୍ଲାସ ରହିଛି, ତାହା ହେଉଛି ଲିଓନାଇନ୍ ଷ୍ଟ୍ରେନ୍ଥ, ସିଂହ ତୁଲ୍ୟ ବିକ୍ରମ, ଏ ଲିଓନାଇନ୍ ଗ୍ରେଟନେସ୍, ସିଂହ ବିକ୍ରମ ତୁଲ୍ୟ ଏକ ମହାନତା। ଲିଓନାଇନ୍, ଲିଓ ମାନେ ହେଉଛି ସିଂହ, ଲିଓନାଇନ୍ ମାନେ ସିଂହତୁଲ୍ୟ, ସିଂହତୁଲ୍ୟ ବିକ୍ରମର ଏକ ଶ୍ରେଷ୍ଠତା, a leonine greatness that would tear his soul if through his falling limbs and fainting heart the sweet and joyful might madness swept. ସେ ଯେଉଁ ଡିଓନିସିଆନ୍ ଗେସ୍ଚର ବା the revels of the gods, ତାହା ଏତେ ପ୍ରଚଣ୍ଡ ଉଲ୍ଲାସରେ ଭରପୁର ଯେ ଯଦି ମଣିଷର ଏଇ ଫେଲିଂ ଲିମ୍ସ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏତେ ଦୁର୍ବଳ, ଏତେ ବିଫଳ, ଯଦି ତା ମଧ୍ୟ ଦେଇ ତାହା ପ୍ରବାହିତ ହୁଏ ଏବଂ ଫେଣ୍ଟିଂ ହାର୍ଟ, ଟୁ ଫେଣ୍ଟ ମାନେ ମୂର୍ଚ୍ଛା ହେଇଯିବା, କିନ୍ତୁ ଏ ଜାଗାରେ ଆମେ କହିବା ସହ୍ୟ କରିପାରୁନଥିବା ହୃଦୟ। ଅନେକ ସମୟରେ ଆପଣ ଦେଖିବେ ବା ଆମେ ଯାହା ଶୁଣିଛୁ ଯେ ଅତ୍ୟନ୍ତ ଖୁସି ଖବର ମଧ୍ୟ ମଣିଷ ପାଇ ମଣିଷ ଭିତରେ ହାର୍ଟ ଆଟାକ୍ ହେଇଯାଏ। ଯଦି ଆଶାତୀତ କିଛି ଗୋଟିଏ ଖୁସି ଖବର ମଣିଷ ପାଇଗଲା, ତାହେଲେ ହଠାତ୍ ତାର ହାର୍ଟ ଆଟାକ୍ ହେଇଯାଏ। କାରଣ ଖୁସି ଏବଂ ଆନନ୍ଦର ଗୋଟେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ମଣିଷର ହୃଦୟ ସହ୍ୟ କରିପାରେ। ତେଣୁ ସେ ଯେଉଁ ସ୍ୱପ୍ନ ଦେଖୁଛି ରେଭେଲ୍ସ ଅଫ୍ ଗଡ୍, ଡିଓନିସିଆନ୍ ଗେସ୍ଚରର, ଯଦି ତାର ଭଙ୍ଗୁର ଅଙ୍ଗାବଳୀ ମଧ୍ୟ ଦେଇ ଏବଂ ଏଇ ଦୁର୍ବଳ ହୃଦୟ ମଧ୍ୟ ଦେଇ ତାହା ଯଦି କେତେବେଳେ ପ୍ରବାହିତ ହୋଇଯାଏ, ତାହେଲେ ସେଇ ଯେଉଁ ଲିଓନାଇନ୍ ଗ୍ରେଟନେସ୍, ସିଂହ ବିକ୍ରମ ତୁଲ୍ୟ ସେଇ ମହାନତା କ'ଣ କରିବ? That would tear his soul, ତାର ଆତ୍ମାକୁ ହୁଏତ ବିଦୀର୍ଣ୍ଣ କରିଦେଇପାରେ, ଯଦି ସେଇ ମାଧୁର୍ଯ୍ୟ, ଯଦି ସେଇ ଆନନ୍ଦ, the sweet and joyful might madness swept, ପ୍ରଗଳ୍ଭ ଭାବରେ ପାଗଳ ପ୍ରାୟ ଯଦି ସେଇ ମାଧୁର୍ଯ୍ୟ, ଯଦି ସେଇ ଆନନ୍ଦ ତାର ସେଇ ଦୁର୍ବଳ ଅଙ୍ଗ ପ୍ରତ୍ୟଙ୍ଗ ଦେଇ, ଦୁର୍ବଳ ହୃଦୟ ଦେଇ କ୍ୱଚିତ ପ୍ରବାହିତ ହୋଇଯାଏ, ତାହେଲେ ତାର ସେଇ ସିଂହ ବିକ୍ରମ ତୁଲ୍ୟ ଯେଉଁ ପରାକ୍ରମ ରହିଛି, ମହାନତା ରହିଛି, ସେ ତାର ହୃଦୟକୁ ତାର ଆତ୍ମାକୁ ବିଦୀର୍ଣ୍ଣ କରିଦିଅନ୍ତା। ତେଣୁକରି ହୁଏତ ବର୍ତ୍ତମାନ ମଣିଷକୁ ତାହା ଦିଆଯାଇ ନାହିଁ, କାରଣ ମଣିଷ ନାମକ ଏଇ ଜୀବଟି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପରମ ଉଲ୍ଲାସ, ଏକ୍ଷ୍ଟାସି, ତାକୁ ଧାରଣ କରିବା ପାଇଁ ତା ଭିତରେ ହୁଏତ ସାମର୍ଥ୍ୟ ସେ ସୃଷ୍ଟି କରିପାରି ନାହିଁ।
ତ କ୍ଷୁଦ୍ର ପ୍ରାଣ ଜଗତରେ ବଞ୍ଚୁଥିବା ମଣିଷ, ସେ ତ ସ୍ୱପ୍ନ ଦେଖେ, ଦେବଗଣଙ୍କର ମୌଜ ମଜଲିସର ସ୍ୱପ୍ନ ଦେଖେ, ଆନନ୍ଦ ଉଲ୍ଲାସର ଶୋଭାଯାତ୍ରା ଦେଖେ, ତାର ସ୍ୱପ୍ନ ଦେଖେ। କିନ୍ତୁ ତାହା ଯଦି ତାର ଏହି ଦୁର୍ବଳ ଅଙ୍ଗ ପ୍ରତ୍ୟଙ୍ଗ ଦେଇ ପ୍ରବାହିତ ହୋଇଯାଏ, ତାହେଲେ ହୁଏତ ତାର ଆତ୍ମା ବିଦୀର୍ଣ୍ଣ ହୋଇଯିବ ଏବଂ ତାକୁ ସେ ସହ୍ୟ କରିପାରିବ ନାହିଁ। ଆଉ ଦୁଇ ଧାଡ଼ି ଆମ ସମସ୍ତଙ୍କ ପାଇଁ ବିଚାରଯୋଗ୍ୟ। ଏମିତି ତ ବାରମ୍ବାର ଆମେ କହି ଆସିଛୁ ଯେ ସାବିତ୍ରୀ ମହାକାବ୍ୟର ଗୋଟିଏ ଗୋଟିଏ ଶବ୍ଦ ହେଉଛି ଗୋଟିଏ ଗୋଟିଏ ମନ୍ତ୍ର, ଗୋଟିଏ ଗୋଟିଏ ବାର୍ତ୍ତା। ଖାଲି କହିବା ଶୈଳୀ ଭାବରେ ଚମତ୍କାର କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି ବୋଲି ଆମେ କହୁଛୁ, କିନ୍ତୁ ସାବିତ୍ରୀ ମହାକାବ୍ୟର କେଉଁ ଧାଡ଼ିଟି ବଢ଼ିଆ ନୁହଁ, କେଉଁ ଧାଡ଼ିଟି ଚମତ୍କାର ନୁହଁ? ସବୁ ବଢ଼ିଆ, ସବୁ ଚମତ୍କାର। ତ ବର୍ତ୍ତମାନ ଆମେ ଆଉ ଦୁଇ ଧାଡ଼ି ବିଶିଷ୍ଟ ଏକ ବାକ୍ୟକୁ ଦେଖିବା। ତାହା ହେଲା, "Trivial amusements stimulate and waste the energy given to him to grow and be." To grow and be. ମଣିଷକୁ କିଛି ଶକ୍ତି ଦିଆଯାଇଛି, ମଣିଷକୁ କିଛି ସାମର୍ଥ୍ୟ ଦିଆଯାଇଛି, ଏନର୍ଜି, ଓଜ। କିନ୍ତୁ ସେଇ ଏନର୍ଜିର ସେ ବ୍ୟବହାର କେମିତି କରେ? ଯେମିତି ଆମେ ଛୋଟ ପିଲାଟିକୁ ଯଦି, ପଇସାର ମୂଲ୍ୟ ଜଣା ନଥିବା ଛୋଟ ପିଲାଟିକୁ ଯଦି ଆମେ କିଛି ପଇସା ଦେଇଦେବେ, ସେ କ'ଣ କରିବ? ସବୁ ପଇସା ଚକୋଲେଟ୍ କିଣିବାରେ ସାରିଦେବ। ଠିକ୍ ସେମିତି କୁହାଯାଉଛି, ମଣିଷ ଟୁ ଗ୍ରୋ ଆଣ୍ଡ ବି, ଏ ଦୁଇଟି ଶବ୍ଦ ଆମର ନିୟତି ଆଡ଼କୁ ସୂଚଉଛି। To grow, we must grow to be a human, to be a man. Sri Aurobindo ଗୋଟେ ଲାଇଫ୍ ଡିଭାଇନ୍ ଲେଖିଲେ ଯେ ମଣିଷର ଏଇ ପୃଥିବୀ ପୃଷ୍ଠରେ ମଣିଷର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି to ascertain himself as man. ନିଜକୁ ପ୍ରଥମେ ମଣିଷ ଭାବରେ ସେ ପ୍ରତିଷ୍ଠିତ କରିବ, ତାପରେ then to exceed himself is the work of the works. ସକଳ କର୍ମ ଭିତରୁ ସବୁଠୁ ଶ୍ରେଷ୍ଠ କର୍ମ ଯାହା ସେ କରିବ, ଟୁ ଏକ୍ସିଡ୍ ହିମସେଲ୍ଫ, ନିଜକୁ ଅତିକ୍ରମ କରିଯିବ। ପ୍ରଥମେ ମଣିଷ ଭାବରେ ପ୍ରତିଷ୍ଠିତ କରିବ, ଏଇଟା ହେଲା ଟୁ ବି, ଏବଂ ନିଜକୁ ଅତିକ୍ରମ କରିଯିବ, ଏଇଟା ହେଲା ଗ୍ରୋ। ତ ମଣିଷ ଏଠାରେ ନିଜକୁ ପ୍ରତିଷ୍ଠିତ କରିପାରିବ ମଣିଷ ଭାବରେ ବୋଲି ଏବଂ ମଣିଷର ଯେଉଁ ସୀମା ରହିଛି, ପରିସୀମା ରହିଛି, ତାକୁ ଅତିକ୍ରମ କରି ସେ ଅତିମାନବ ଚେତନା ଆଡ଼କୁ ହଉ ବା ଦେବତ୍ୱକୁ ପ୍ରାପ୍ତ କରିପାରିବ ବୋଲି ତାକୁ ଗୋଟିଏ ଏନର୍ଜି ଦିଆହୋଇଛି, ଓଜ ଦିଆଯାଇଛି, ଶକ୍ତି ଦିଆଯାଇଛି। କିନ୍ତୁ ସେହି ମହାଶକ୍ତିର ବ୍ୟବହାର ସେ କେମିତି କରୁଛି? Trivial amusements stimulate and waste. ମଣିଷକୁ ଉତ୍ତେଜିତ କରୁଛି ଏବଂ ସେଇ ଶକ୍ତି ଅପଚୟ ହେଉଛି। କେମିତି ନା ଟ୍ରିଭିଆଲ ଆମ୍ୟୁଜମେଣ୍ଟ। ଟ୍ରିଭିଆଲ ମାନେ ତୁଚ୍ଛ, ସାମାନ୍ୟ, ନଗଣ୍ୟ। ତୁଚ୍ଛ, ସାମାନ୍ୟ, ନଗଣ୍ୟ ଆମୋଦ ପ୍ରମୋଦରେ ସେଇ ମହାଶକ୍ତି, ଯେଉଁ ମହାଶକ୍ତି ତାକୁ ହୋଇ ଉଠିବାରେ ଏବଂ ବିକାଶ ଲାଭ କରିବାରେ ସାହାଯ୍ୟ କରିଥାନ୍ତା, ସେହି ମହାଶକ୍ତିର ସେ ଅପଚୟ କରି ଚାଲିଛି। Trivial amusements stimulate and waste the energy given to him to grow and to be. ଏଇଟା ହେଉଛି ଲିଟିଲ୍ ଲାଇଫ୍, କ୍ଷୁଦ୍ର ପ୍ରାଣର କ୍ଷେତ୍ର। ଏବଂ ଆଜି ମଧ୍ୟ ମଣିଷ, ହାରାହାରି ମଣିଷ ଆମେ ଏହି କ୍ଷେତ୍ରରେ ଅଛୁ, କ୍ଷୁଦ୍ର ପ୍ରାଣର ଜଗତରେ ଅଛୁ। We are wasting our energy, wasting our resources in little pleasure. ନାଇଁ, ଶ୍ରମିକ ଟୋରିର କଥା କୁହାଯାଉ ବା ଏମିତି ଯେଉଁ ଘର ଘର କି କାହାଣୀ ବୋଲି କୁହାଯାଉଛି, ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ତାଙ୍କର ପାଖରେ ଥିବା ସବୁ ପଇସାକୁ ମଦ ପିଇଦେବେ, ଘର ଚଳେଇବା ପାଇଁ ତାଙ୍କ ପାଖରେ ଆଉ କିଛି ନଥିବ। ସେଇ ପଇସାରେ ଘର ଚଳି ପାରିଥାନ୍ତା, ସେଇ ପଇସାରେ ପିଲା ଛୁଆ ପାଠ ପଢ଼ି ପାରିଥାନ୍ତେ, ସେଇ ପଇସାରେ ଆଉ କିଛି ହୋଇଥାନ୍ତା, କିନ୍ତୁ ମଦ ପିଇକରି ଜୁଆ ଖେଳିକରି ପଇସା ଉଡ଼େଇଦେବେ। ଠିକ୍ ସେମିତି ମଣିଷକୁ ଯେଉଁ ଶକ୍ତି ଦିଆଯାଇଛି, ସେହି ଶକ୍ତି ବଳରେ ମଣିଷ ନିଜକୁ ପ୍ରତିଷ୍ଠିତ କରିପାରିଥାନ୍ତା ମଣିଷ ଭାବରେ। ଏନିମାଲ ମ୍ୟାନ୍ ନୁହଁ, ମଣିଷର ସଂଜ୍ଞା ଏନିମଲ ମ୍ୟାନ୍ ନୁହଁ, ପଶୁ ମଣିଷ ନୁହଁ, କିନ୍ତୁ ବର୍ତ୍ତମାନ ମଣିଷ ସେଇ ସ୍ତରରେ ଅଛି। ତ ସେ ଏନିମଲ ମ୍ୟାନ୍ରୁ ମ୍ୟାନ୍ ହେବ, ତାପରେ ପୁଣି ଗ୍ରୋ କରିବ, ବିକାଶ ଲାଭ କରିବ ସୁପ୍ରାମେଣ୍ଟାଲ ବିଙ୍ଗ, ସୁପ୍ରାମେଣ୍ଟାଲ କନସିୟସନେସରେ। ତାହା ହେଉଛି ତାର ଆଭିମୁଖ୍ୟ, ତାହାର ଉଦ୍ଦିଷ୍ଟ ନିୟତି, ସିଆଡ଼କୁ ସେ ଯିବ। କିନ୍ତୁ ବର୍ତ୍ତମାନ ତାକୁ ସେ ତୁଚ୍ଛ ଆମୋଦ ପ୍ରମୋଦରେ ସେହି ଶକ୍ତିର ଅପଚୟ କରି ଚାଲିଛି। ତାକୁ ଆଉ ଟିକେ ଡିଟେଲ ପ୍ରଭୁ ଲେଖିଲେ, His little hour is spent in little things. ଏହା ହେଲା ସମଗ୍ର ମାନବ ଚରିତ୍ରର ଏକ ବିଶ୍ଳେଷଣ, ବା ଆମେ ଯେଉଁଟା କହୁ ଚାକିରି ବାଲେ ଯେମିତି CCR ବୋଲି କହନ୍ତି ନାଇଁ, ପ୍ରଭୁ ଲେଖିଦେଲେ, ମଣିଷ ଜାତିର CCR ଲେଖିଦେଲେ କ'ଣ? His little hour. ଏମିତି ତ ଆମକୁ ଏକ କ୍ଷୁଦ୍ର ସମୟ ଦିଆଯାଇଛି, 100 120 ବର୍ଷ। ଏଇ ଯେଉଁ ବର୍ଷର ଗଣନା, ଏହାର କେତେ ମହତ୍ଵ ବା ରହିଛି? 100 ତ ଯିଏ କିଛି ଲୋକ ଟଚ୍ କରୁଛନ୍ତି ନାଇଁ। ଜୀବେମ ଶରଦଃ ଶତମ୍ ଶତାୟୁ, ଶତାୟୁ ବ୍ୟକ୍ତି କେତେ ଜଣ ଅଛନ୍ତି? ହାରାହାରି ଯଦି ଆମେ ଦେଖିବା, ତାହା ପରସେଣ୍ଟେଜରେ ବି ଆସିବ ନାହିଁ। ତାପରକୁ ଯାହା ଜୀବନ ରହିଲା, it is a little hour, କ୍ଷୁଦ୍ର ମୁହୂର୍ତ୍ତ ଆମକୁ ଦିଆଯାଇଛି ଏବଂ ସେଇ ମୁହୂର୍ତ୍ତକୁ ଆମେ ବିରାଟ କିଛି ନ କରି, ବର୍ତ୍ତମାନ ତା ପୂର୍ବରୁ ଲେଖିଲେ ପ୍ରଭୁ, କିଛି ଏନର୍ଜି ଦିଆଯାଇଛି to grow and to be, ଏବଂ ସମୟ ବହୁତ କମ୍। କମ୍ ସମୟରେ ଶକ୍ତିର ସଦ୍ବିନିଯୋଗ କରି ଆମକୁ ନିଜକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ ଏବଂ ବିକାଶ ଲାଭ କରିବାକୁ ହେବ, ବଢ଼ି ଉଠିବାକୁ ହେବ। କିନ୍ତୁ ସେଇ ସ୍ୱଳ୍ପ ସମୟ, ସ୍ୱଳ୍ପ ଆୟୁକାଳ ଯାହା ଆମକୁ ପ୍ରାପ୍ତ ହୋଇଛି, ତାହା ଆମେ କ'ଣ କରୁଛୁ ନାଇଁ, ଇନ୍ ଲିଟିଲ୍ ଥିଙ୍ଗସ୍, ଛୋଟ ଛୋଟ ଜିନିଷରେ ସେ ସମୟକୁ ଆମେ ନଷ୍ଟ କରିଦେଉଛୁ। କ'ଣ ନାଇଁ, ଘର, ପରିବାର, ସମ୍ପତ୍ତି। ତାପର କଥା ଯେଉଁଟା କହିଛନ୍ତି ପ୍ରଭୁ, ତାହା ତ ଆମ ମଣିଷ ଚରିତ୍ରକୁ ମାନେ ଅତି ନିକଟରୁ ବୁଝିବା ପାଇଁ ସହାୟକ ହେବ। ତ କମ୍ ସମୟକୁ କେମିତି ସଦ୍ବିନିଯୋଗ କରାଯାଏ, ତାର ଦୃଷ୍ଟାନ୍ତ ଆମ ପାଖରେ ଅଛି। ଦୃଷ୍ଟାନ୍ତଟି ଦେବି ସେହି ପୌରାଣିକ ଉପାଖ୍ୟାନର। ଋଷିପୁତ୍ରଙ୍କ ଦ୍ୱାରା ଅଭିଶପ୍ତ ହୋଇ ଯେତେବେଳେ ଫେରୁଛନ୍ତି ରାଜା ପରୀକ୍ଷିତ, ରାଜକାର୍ଯ୍ୟରୁ ଅବ୍ୟାହତି ନେଉଛନ୍ତି ଏବଂ ଭାଗବତ ଶୁଣିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି। ଲିଟିଲ୍ ଆୱାର୍ସ, ଆୟୁ ଯାହା ବି ଥାଉ, ବର୍ତ୍ତମାନ ଋଷିପୁତ୍ର କ'ଣ ଅଭିଶାପ ଦେଇଛନ୍ତି ନାଇଁ, ସେ ଯେଉଁ କୁକର୍ମ କଲେ, ତାଙ୍କ ପିତାଙ୍କ ଧ୍ୟାନସ୍ଥ ପିତାଙ୍କ ବେକରେ ଯେଉଁ ମଲା ସାପଟି ସେ ଲମ୍ବେଇ ଦେଲେ, ତାର ଫଳସ୍ୱରୂପ 7 ଦିନ ପରେ, ସେଇ ଘଟଣାର 7 ଦିନ ପରେ ତକ୍ଷକ ସର୍ପ ଦଂଶନରେ ତାଙ୍କର ମୃତ୍ୟୁ ହେବ। ପରୀକ୍ଷିତ ମହାଶାପ ବୋଲି, ବ୍ରହ୍ମଶାପ ବୋଲି କୁହାଯାଏ। ବର୍ତ୍ତମାନ 60, 70, 100 ବର୍ଷର ଆୟୁଷରେ 7 ଦିନର ଆଉ ଆୟୁଷ ରହିଛି, ଆହୁରି ଲିଟିଲ୍ ହେଇଗଲା ନା। ଲିଟିଲ୍ ଲାଇଫ୍ର ମଣିଷ ଏବଂ ଗ୍ରେଟର ଲାଇଫ୍ର ମଣିଷ ଭିତରେ ଏଠାରେ ଆମେ ପାର୍ଥକ୍ୟ ଦେଖିବା। ଆମେ ଯେତିକି ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଜଏନ୍ କରିଛୁ, ପ୍ରାୟତଃ ସମସ୍ତେ ସମବୟସ୍କ ବୟସ୍କା ହୋଇଥିବା, କିଛି ଗୁରୁଜନ ବି ଅଛନ୍ତି, କିଛି ଛୋଟ ଭାଇ ଭଉଣୀ ବି ଥିବେ। ଗୋଟେ ଘଟଣା କଥା କହିବି ଯେ ଆମେମାନେ ଛୋଟ ଥିଲାବେଳେ ଗୋଟିଏ ଅଘଟଣ ଘଟିଥିଲା। ସ୍କାଇଲାବ୍ ନାମକ ଗୋଟେ ଉପଗ୍ରହ ପୃଥିବୀ ପୃଷ୍ଠକୁ ଖସି ପଡ଼ିବ। ତାର ବାରମ୍ବାର ବାରମ୍ବାର ତା ବିଷୟରେ ଚର୍ଚ୍ଚା ହେଲା ଏବଂ କୁହାଗଲା ଯେ ସେଇ ସ୍କାଇଲାବ୍ ଯଦି ପୃଥିବୀ ପୃଷ୍ଠକୁ ଖସି ପଡ଼େ, ତାହେଲେ ଅନେକ ମଣିଷ ମରିଯିବେ। ସେ ସମୟରେ ଭୟାତୁର ମଣିଷ, ଶଙ୍କାତୁର ମଣିଷ, ସେ ଦେଖିଲା ଯେ କିଛି ଦିନ ପରେ ସ୍କାଇଲାବ୍ ପଡ଼ିଯିବ, ତାହେଲେ କେମିତି ଜୀବନ ବଞ୍ଚିବ? ନାଇଁ, ମଦ, ମାଂସ, କୁକୁଡ଼ା ଖାଇକରି ଲୋକ ଗହଣା ଗାଣ୍ଠି ବିକିକରି ବି ଖାଇଦେଲେ, ଖାଇ ପିଇକରି ମୌଜ କରିକରି। ଏଇଟା ହେଲା, ଆମେ ଜାଣିଲେ ଯେ ଆମ ପାଇଁ ଜୀବନ ଆଉ ଖୁବ୍ କମ୍ ସମୟ ଅଛି, କିଛି ବି ଅଘଟଣ ଘଟି ଯାଇପାରେ। ଆମେ କ୍ଷୁଦ୍ର ପ୍ରାଣରେ ବଞ୍ଚୁଥିବା ମଣିଷମାନେ କ'ଣ କଲେ? ନାଇଁ, ଆଉ ତାପରେ ଜୀବନର କ'ଣ ଅଛି ବୋଲିକରି କେବଳ ମୌଜ ମଜଲିସ କଲେ। ଠିକ୍ ସେମିତି ଗୋଟିଏ କ୍ଷୁଦ୍ର ସମୟ ଦିଆଗଲା ପରୀକ୍ଷିତଙ୍କୁ। ପରୀକ୍ଷିତ କ'ଣ କଲେ? ସେ କହିଲେ, ନାଇଁ, ଏହି ସମୟର ସଦୁପଯୋଗ କରିବାର ଅଛି, ଭଗବତ ନାମ ଶ୍ରବଣ କରିବାର ଅଛି। ସେ ବୃତ୍ତାନ୍ତକୁ ମୁଁ ଯେଉଁ ଯାଉନାହିଁ, ଆମେ ଦୁଇଟା ପାର୍ଥକ୍ୟ ବୁଝିବା। ତେଣୁ ଏଇ କଥା ହାରାହାରି କଥା, ଏ ମଣିଷର ହାରାହାରି ଜୀବନର କଥା କହୁଛନ୍ତି ଯେ his little hour spend in little things. ମଣିଷର ସେ କ୍ଷୁଦ୍ର ଜୀବନ, କ୍ଷୁଦ୍ର ଜୀବନର ସମୟ କାଳକୁ ସେ ତୁଚ୍ଛ ଭୌତିକ, ମାନେ ଯେଉଁ କହୁଛି ଭୌତିକ ଜୀବନ, ଭୌତିକ ପ୍ରାପ୍ତି, ଆଚିଭମେଣ୍ଟସ୍, ଘର କରିବ, ପରିବାର କରିବ, ପୁଅ ପିଲା ଛୁଆକୁ ପାଠ ପଢ଼େଇବ, ବିଦେଶ ପଠେଇବ, ନାଇଁ, ଯାହା ମଣିଷ ହୋଇ ଉଠିବାର ନିୟତି ହୋଇ ରହିଛି, ତା ତୁଳନାରେ ଏସବୁର ମହତ୍ଵ କିଛି ରହୁନାହିଁ। କିନ୍ତୁ ତଥାପି ଏଥିରେ ସେ ମସଗୁଲ ହେଇକରି ରହିଛି। His little hour is spent in little things. ଲେଖିଲେ ପ୍ରଭୁ, a brief companionship with many jars, a little love and jealousy and hate, a touch of friendship meet indifferent crowds, draw his heart plan on life's diminutive map. ଏଇଟା ହେଲା ପୁଣି ଜୀବନର ଅସଲ ରହସ୍ୟ। କେତେ ନିକଟରୁ ମଣିଷର ଜୀବନକୁ ମା ଏବଂ ଶ୍ରୀ ଅରବିନ୍ଦ ଦେଖିଛନ୍ତି, ବୁଝିଛନ୍ତି ଏବଂ ତା ଭିତରର ମହତ୍ ସମ୍ଭାବନାକୁ ସେମାନେ ମଣିଷ ସାମ୍ନାରେ ଥୋଇ ଦେଇଛନ୍ତି। କିନ୍ତୁ ମଣିଷର ଜୀବନକୁ ଦେଖିଲେ ଲାଗେ ନାହିଁ ଯେ ଏଇଭଳି ଗୋଟେ ମହତ୍ ନିୟତି ମଣିଷର ରହିଛି, ମହତି ନିୟତି। କିନ୍ତୁ ମା ଏବଂ ଶ୍ରୀ ଅରବିନ୍ଦ ସେ କଥା ଦେଖିଛନ୍ତି। ବର୍ତ୍ତମାନ ଏଇ କ୍ଷୁଦ୍ର ପ୍ରାଣର ଜଗତରେ ମଣିଷର ଜୀବନ କେମିତି ହୋଇ ରହିଛି? A brief companionship with many jars. ମଣିଷ ତା ଜୀବନ ବଞ୍ଚିବା ପାଇଁ କିଛି ଲୋକଙ୍କର କମ୍ପେନିୟନ, ସହଚର୍ଯ୍ୟ ପାଇଥାଏ। ସାଥୀ ହୋଇଥାଏ, ସଙ୍ଗୀ ହୋଇଥାଏ ବିଭିନ୍ନ ସମ୍ପର୍କର, ଆମେ ଯାହାକୁ ସମ୍ପର୍କ ବୋଲି କହୁଛୁ। ଏବଂ ସେଇ ସମ୍ପର୍କରେ ଥାଏ ମେନି ଜାର୍ସ, ବାଦ ବିସମ୍ବାଦ, ଯୁକ୍ତି ତର୍କ, ରାଗ ଅଭିମାନ ସବୁ ସେଇ ସମ୍ପର୍କ ଭିତରେ ଭରି ରହିଥାଏ। ବହୁତ ବାଦ ବିସମ୍ବାଦ, ରାଗ ଅଭିମାନ ଭିତରେ ମଣିଷକୁ ପ୍ରାପ୍ତ ହୋଇଥାଏ ଏକ ସଂକ୍ଷିପ୍ତ ସହଚର୍ଯ୍ୟ। ତେଣୁକରି ଶଙ୍କରାଚାର୍ଯ୍ୟ କହିଲେ, ଏଇ ଯେଉଁ କମ୍ପେନିୟନସିପ୍, ଏ ସବୁର ଉର୍ଦ୍ଧ୍ୱକୁ ଯାଇ କେବଳ ମାଙ୍କ ସହିତ ଚେତନାଯୁକ୍ତ ହୋଇ ରହିବା କଥା। ଏହାର ଆବଶ୍ୟକତା ଅଛି ନ ଅଛି ଅଲଗା କଥା, କିନ୍ତୁ ମୂଳତଃ ମାଙ୍କ ସହିତ ଆମ ସମ୍ପର୍କ ରହିବା। କାରଣ ଏହି କମ୍ପେନିୟନସିପ୍ ଏହା କେବେ ହେଲେ ସମ୍ପୂର୍ଣ୍ଣ 100% ବିଶୁଦ୍ଧ ନୁହଁ। ଶଙ୍କରାଚାର୍ଯ୍ୟ ଲେଖିଲେ, ଯେଉଁଟାକୁ ଆମେ ଭବାନୀଷ୍ଟକ ବୋଲି କହୁଛୁ, ଭବାନ୍ୟଷ୍ଟକମ୍, ତାର ପ୍ରଥମ ପଦଟି ହେଉଛି ଏଇଆ: ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। କୌଣସି ମାନୁଷୀ ସମ୍ପର୍କ ତାହା ଆମ ପାଇଁ ବିଶୁଦ୍ଧତର ହୋଇପାରିବ ନାହିଁ, ମହତ୍ତର ହୋଇପାରିବ ନାହିଁ। ଏହା ହେଉଛି ଏକ ବ୍ରିଫ୍ କମ୍ପେନିୟନସିପ୍, ସାମୟିକ ସହଚର୍ଯ୍ୟ। ଏବଂ ଯେଉଁଟା permanent, who is the permanent companion? Our mother, sweet mother, divine mother is our permanent companion. So remembering her in every relation, ପ୍ରତ୍ୟେକ ସମ୍ପର୍କରେ ମାଙ୍କୁ ସ୍ମରଣ କରି ସମ୍ପର୍କକୁ ଆମେ ବିଶୁଦ୍ଧ କରିପାରିବା। ଅନ୍ୟଥା ପ୍ରଭୁ ଯାହା ଲେଖିଲେ, a brief companionship with many jars, ବାଦ ବିସମ୍ବାଦ, ଯୁକ୍ତି ତର୍କ, କଳି ତକରାଳ, ତୁ ତୁ ମେ ମେ, all these are there in human relationship. ବାପ ପୁଅ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଭାଇ ଭଉଣୀ ଭିତରେ ଝଗଡ଼ା, ମାଲିକ ସେ ଭୃତ୍ୟ ଭିତରେ ଝଗଡ଼ା, ଅଫିସର କିରାଣୀ ଭିତରେ ଝଗଡ଼ା। କିରାଣୀକୁ ପଚାରିବେ, ଅଫିସର ଭଲ ବ୍ୟବହାର ଦେଖାଉନି। ଅଫିସରକୁ ପଚାରିବେ, କିରାଣୀ ମାନେ ଉପଯୁକ୍ତ କାମ କରୁନାହାନ୍ତି। ଗୋଟିଏ ଦିନ ଏମିତି ଅତିବାହିତ ହେଉନାହିଁ ଯେଉଁଦିନ ଆମେ କାହା ସହିତ କଳି କରିନାହୁଁ, ଯାହାଙ୍କ ସହିତ ଆମର ସମ୍ପର୍କ ଅଛି କଳି କରିନାହୁଁ, କଳହ କରିନାହୁଁ। ତ brief companionship with many jars, ଠିକ ଅଛି, ଅନେକ ବାଦ ବିସମ୍ବାଦ ରହିଛି, କିନ୍ତୁ କେବଳ ଯେ ବାଦ ବିସମ୍ବାଦ ରହିଛି, ଜାର୍ସ ରହିଛି ତାହା ନୁହଁ। ଆଉ କ'ଣ ରହିଛି? ଲିଟିଲ୍ ଲଭ୍, କିଛି ପ୍ରେମ ବି ରହିଛି, ସ୍ନେହ ବି ରହିଛି ଜୀବନରେ। ଗୋଟିଏ ଦିନରେ ମୁଁ ଯଦି କଳହ କରିଛି, ମୁଁ ମଧ୍ୟ ସ୍ନେହ କରିଛି। ଜିଲସି, ଈର୍ଷା, ପୁଣି ତାର ବିପରୀତ, little love and jealousy and hate. କିଛି ପ୍ରେମ ବି ଅଛି, କିଛି ଈର୍ଷା ବି ଅଛି, କିଛି ଘୃଣା ବି ଅଛି ମଣିଷର ଜୀବନରେ, ଅଭିମାନ ଅଛି। A little love and jealousy and hate, a touch of friendship mid indifferent crowds. ଏବଂ ଏଇଭଳି ଏକ ଜୀବନ ଭିତରେ କ'ଣ ରହିଛି? ଇନଡିଫରେଣ୍ଟ କ୍ରାଉଡ୍ସ, ଉଦାସୀନ ଭିଡ଼ ଭିତରେ ବେଳେବେଳେ ବନ୍ଧୁତ୍ୱର ସ୍ପର୍ଶ ମଧ୍ୟ ଆମକୁ ମିଳିଯାଏ। A touch of friendship mid indifferent crowds. କେହି ଯେତେବେଳେ ଆମ ପ୍ରତି ସଚେତନ ନୁହନ୍ତି, ସମସ୍ତେ ଉଦାସୀନ, ମୋ ଜୀବନରେ କ'ଣ ଘଟୁଛି ଏଇ ସାରା ଜଗତ ଉଦାସୀନ। ଆଉ ଜଣଙ୍କ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେ ଭାବୁଛି ଦି ଇଣ୍ଡିଫରେଣ୍ଟ କ୍ରାଉଡ୍ସ, କେହି କାହା ବିଷୟରେ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କିନ୍ତୁ ସେଇଭଳି ଉଦାସୀନ ଭିଡ଼ ଭିତରେ ମଧ୍ୟ ବେଳେବେଳେ ବନ୍ଧୁତ୍ୱର ସ୍ପର୍ଶ ମିଳେ। A touch of friendship mid indifferent crowds draw his heart plan in life's diminutive map. ଏଇଟା ହେଲା କଥା। ଡିମିନ୍ୟୁଟିଭ୍, କ୍ଷୁଦ୍ର। ଆମେ ଯେତେବେଳେ ମାନଚିତ୍ରଟି ଆଙ୍କୁଛୁ, ଏମିତି ମାନଚିତ୍ର ହିଁ କ୍ଷୁଦ୍ର, କିନ୍ତୁ ତାକୁ ଆହୁରି କ୍ଷୁଦ୍ର ବି ହୋଇଗଲା। ତ ମଣିଷ ଜୀବନର କ୍ଷୁଦ୍ର ମାନଚିତ୍ରରେ ଏଇଭଳି ଭାବରେ ତାର ହୃଦୟର ପରିକଳ୍ପନାକୁ ଅଙ୍କନ କରାଯାଇଛି। ସମ୍ପର୍କ ରହିଛି, ଜାର୍ସ ରହିଛି, ଲଭ୍ ରହିଛି, ହେଟ୍ ଆଣ୍ଡ ଜିଲସି ରହିଛି। ଏଇସବୁ ହେଉଛି ମଣିଷ ଜୀବନର ଇତିବୃତ୍ତ। If something great awakes, too frail is Too frail his pitch to reveal its zenith tension of delight. His thought to eternize its ephemeral shore. Art's brilliant gleam is a pastime for his eyes. A thrill that smites the nerves is music's spell. ତ ଏଇଭଳି ଜୀବନ, ଯେଉଁ ଜୀବନରେ ସମ୍ପର୍କର ପରିଭାଷା ହେଉଛି ଦ୍ୱନ୍ଦ୍ୱ, କଳହ, ପ୍ରେମ, ଈର୍ଷା, ଘୃଣା, ପରସ୍ପର ବିପରୀତ ଧର୍ମୀ ଲକ୍ଷଣରେ ଚିହ୍ନିତ ହେଉଥିବା ସମ୍ପର୍କ, ସେହି ସମ୍ପର୍କରେ ଆଉ କ'ଣ ରହିଛି ନାଇଁ, if something great awakes, ଯଦି ବେଳେବେଳେ କେମିତି ମହାନ କିଛି ତା ଭିତରେ ଜାଗି ଉଠୁଛି, ଯଦି ବି କିଛି ମହତ୍ ତା ଭିତରେ ଜାଗି ଉଠୁଛି, ତାହେଲେ ସେତେବେଳେ କ'ଣ ହେଉଛି? ଟୁ ଫ୍ରେଲ୍ his pitch, ତାର ଜୀବନର ଭୂମି ପିଚ୍। ପିଚ୍ ଶବ୍ଦଟି ଆମେ ଅନ୍ୟ କେଉଁଠି ପରିଚିତ ଥିବା ନଥିବା, ଯଦି କ୍ରିକେଟ ଖେଳରେ ଅଭିରୁଚି ରଖିଥିବେ ତାହେଲେ କ୍ରିକେଟର ପିଚ୍ ବୋଲି କୁହାଯାଏ। ପିଚ୍, ଭୂମି, ପଡ଼ିଆର ସେ କ୍ଷେତ୍ରଟି ଯେଉଁଟା ଉଦ୍ଦିଷ୍ଟ। ଯଦି ବି କେତେବେଳେ କେମିତି ମଣିଷ ଭିତରେ କିଛି ମହତ୍ ଜାଗି ଉଠେ, ତାହେଲେ ତାର ସେଇ ଯେଉଁ ଭଙ୍ଗୁର ଭୂମିଟି, କ୍ଷେତ୍ରଟି, ଟୁ ଫ୍ରେଲ୍, ତାହା ଏତେ ଭଙ୍ଗୁର ଯେ to reveal its zenith tension of delight, ସେ ମହାନତା ତାର ସର୍ବୋଚ୍ଚ ସ୍ତରରେ ଥିଲେ ଯେଉଁ ଆନନ୍ଦ ପ୍ରଦାନ କରିପାରନ୍ତା, ତାକୁ ଧାରଣ କରିବା ସକାଶେ ତାର ଜୀବନର ଭୂମି ହେଉଛି ଅତ୍ୟନ୍ତ ଭଙ୍ଗୁର। ଏମିତି ତ କଳି ତକରାଳ, ରାଗ, ଅଭିମାନ, ପ୍ରେମ, ଘୃଣା, ଈର୍ଷାରେ ଜୀବନଟି ବିତୁଛି। ଯଦି ବି କେତେବେଳେ ତାକୁ ବିଶେଷ କିଛି ମିଳିଯାଉଛି, ତାହେଲେ ତାର ଜୀବନର ଭୂମି ତାକୁ ଧାରଣ କରିପାରୁନାହିଁ। ତାହା ଭଙ୍ଗୁର ଭୂମି, ତାକୁ ମାନେ ସେ ଗ୍ରହଣ କରିପାରୁନାହିଁ, ତାକୁ ସ୍ୱୀକାର କରିପାରୁନାହିଁ। If something great awakes, too frail his pitch to reveal its zenith tension of delight. ସେ ଆନନ୍ଦକୁ ସେ ଧାରଣ କରିପାରୁନାହିଁ। His thought to eternize its ephemeral shore. ତା ଭିତରେ ଯେଉଁ ଭାବନା ରହିଛି କ'ଣ? ଏଫିମେରାଲ ସୋର। ଏଫିମେରାଲ ମାନେ ମଧ୍ୟ ସେଇ ଭଙ୍ଗୁର, ଅସ୍ଥାୟୀ, ଦୁର୍ବଳ। ତ ତାର ସେଇ ଯେଉଁ କ୍ଷୀଣଜୀବୀ, ସ୍ୱଳ୍ପ ସମୟ ପାଇଁ ଯେଉଁଟା ରହିପାରୁଛି, ଇଫିମେରାଲ ସୋର, କିଛି କ୍ଷଣ ପାଇଁ ସେ ଯେଉଁ ଭାବୁଛି ସେ ଉର୍ଦ୍ଧ୍ୱକୁ ଉଠି ଚାଲିବ ବୋଲିକିରି ତାର ସେ ଭାବନା ଏବଂ ତାର ଭାବନାକୁ ସେ ଶାଶ୍ୱତ କାଳ ପର୍ଯ୍ୟନ୍ତ ବା ଶାଶ୍ୱତତା ପ୍ରଦାନ କରିବା ପାଇଁ, ତାର ସେ ସ୍ୱର୍ଗୀୟ ଉଡ଼ାନକୁ ଶାଶ୍ୱତତା ପ୍ରଦାନ କରିବା ପାଇଁ ତା ଭିତରେ ଯେଉଁ ଭାବନାଟି ରହିଛି ଏବଂ ମଣିଷ ଜୀବନରେ ଯେଉଁ ଆର୍ଟସ ବ୍ରିଲିଏଣ୍ଟ ଗ୍ଲିମ୍, ମଣିଷ ଜୀବନର ଯେଉଁ ବ୍ରିଲିଏଣ୍ଟ ଚମତ୍କାର ଯେଉଁ ଔଜ୍ଜଲ୍ୟ ରହିଛି, ଗ୍ଲିମ୍, ତା ଜୀବନ କଳାର ଯେଉଁ ଚମତ୍କାର ଔଜ୍ଜଲ୍ୟ ରହିଛି, ତାହା ତା ଜୀବନରେ ଏକ ଅବସରର କ୍ଷେତ୍ର ହୋଇ ରହିଛି। Art's brilliant gleam is a pastime for his eyes. ସୁନ୍ଦର ଜୀବନର ନକ୍ସା ତା ପାଇଁ ସତେ ଯେମିତି ଏକ ଆମୋଦ ହୋଇ ରହିଛି। ଅନେକ ସମୟରେ ସ୍ଥୂଳ ଆନନ୍ଦକୁ ଆଧାର କରି ବଞ୍ଚୁଥିବା ମଣିଷମାନେ କହନ୍ତି, ଭାଗବତରେ ଅଛି ନା ମୁଁ ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ କହନ୍ତି, ନିଶ୍ଚିତ ଭାବରେ ଥିବ, କିନ୍ତୁ ତାର ତ ଅର୍ଥ ଭିନ୍ନ। ସଂସାରେ ଥିବୁ ଯେତେ ମନ, ମାନେ ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ତ ସେ ଆନନ୍ଦ କ'ଣ? ନାଇଁ, ଖାଅ ପିଅ ମୌଜ କର, ଏଇଟା ଆମ ପାଇଁ ଆନନ୍ଦର ପରିଭାଷା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସଂସାରରେ ଥିବ ସେତେବେଳେ ପର୍ଯ୍ୟନ୍ତ ଖୁସିରେ ଥିବ, ଆନନ୍ଦରେ ଥିବ। ଆନନ୍ଦ ଆମକୁ କେମିତି ପ୍ରାପ୍ତ ହେବ? ସେ ଆନନ୍ଦମୟଙ୍କ ସହିତ, ଆନନ୍ଦମୟୀଙ୍କ ସହିତ ଯୁକ୍ତ ହେଲେ ଆମକୁ ଆନନ୍ଦ ମିଳିବ। ମୁଁ ଆନନ୍ଦ ଖୋଜୁଛି ବିଷାଦର ବଜାର ଭିତରେ। ମୁଁ ଯଦି ଆନନ୍ଦ ଖୋଜୁଛି, ଆନନ୍ଦର ଯିଏ ଉତ୍ସ ତାଙ୍କ ସହ ଯୁକ୍ତ ହେଲେ ତାହା ଏକ ଚିରନ୍ତନ ପ୍ରବାହରେ ମୋ ଭିତରକୁ ଛୁଟି ଆସିବ। ମା ଆନନ୍ଦମୟୀ ଆମ ପାଖରେ ଅଛନ୍ତି। ମାଙ୍କ ସହିତ ଯୋଡ଼ି ହେଇଗଲେ ଜୀବନରେ କେବଳ ଆନନ୍ଦର ହିଁ ପ୍ରବାହ। କିନ୍ତୁ ତାହା ତା ପାଇଁ ଗୋଟିଏ ବ୍ରିଲିଏଣ୍ଟ ଗ୍ଲିମ୍, ତାର ପାସ୍ ଟାଇମ୍, ସମୟ ଅତିବାହିତ କରିବା ପାଇଁ ଏଇ ସୁନ୍ଦର ଜୀବନର କଳା, ଜୀବନର ପରିକଳ୍ପନାଟି ତା ପାଇଁ ଏକ ପାସ୍ ଟାଇମ୍ ଅତିବାହିତ କରିବାର ଏକ କ୍ଷେତ୍ରରେ ପରିଣତ ହୋଇଛି। ସେହି ଜୀବନରେ କ'ଣ ହୁଏ? A thrill that smites the nerves his music's spell. ବେଳେବେଳେ କ'ଣ ହୁଏ? କିଛି କିଛି ସ୍ପନ୍ଦନ, କିଛି କିଛି କମ୍ପନ, ଉଲ୍ଲାସ। ସ୍ମାଇଟ୍ ମାନେ ମୃଦୁ ଆଘାତ ବୋଲି ଆମେ କହିବା ଏ ଜାଗାରେ, ବର୍ତ୍ତମାନ ଏଇ ଜାଗାରେ ତାହା ତାର ସ୍ନାୟୁ ସକଳକୁ ଏକ ଆଘାତ ଦିଏ ଏବଂ ତାହା ତାର ସ୍ନାୟୁରେ ସଙ୍ଗୀତର ଛନ୍ଦ ଭାବରେ ଗୁଞ୍ଜରିତ ହୁଏ। ବେଳେବେଳେ ଏହା ଘଟେ। ଏଇଭଳି ଭାବରେ କ୍ଷୁଦ୍ର ପ୍ରାଣର ଜଗତରେ ମଣିଷର ଜୀବନ ଅଙ୍କିତ ହୋଇଛି। ଆମେ ଆଜିର ଆଲୋଚନାକୁ ଏଇଠି ରଖିବା। 165 ପୃଷ୍ଠା 1 ନମ୍ବର ଲାଇନରେ ଆମେ ସାରିଲେ। ଆସନ୍ତାକାଲି ପୁଣି ଆମେ 165 ପୃଷ୍ଠା 2 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।